ପିଲା, ତମକୁ ଗୋଟେ କଥା ବୁଝେଇ କରି କହୁଛେ, ମନ ଧ୍ୟାନ ଦେଇକି ଶୁଣୁଥିବ।
ଓ। मेरे को।
କହ।
ହଁ।
ହେଁ, ମଣ୍ଡୁକି ହସ୍ତରେ ଗଜ ନାଶ କଲା,
ହଁ।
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 ବିପରୀତ ଏହି କଥା।
କଥା।
କିଏ ସେ ମଣ୍ଡୁକି, କିଏ ସେହି ଗଜ,
ହଁ।
ଗଜ। କହିବ।
ବୁଝାଇ କହୁଛି ଶୁଣୁଥା।
ହଁ।
ମଣ୍ଡୁକି ଅର୍ଥ ହେଲା ବେଙ୍ଗ, ଗଜ ଅର୍ଥ ହେଲା ହାତୀ।
ବେଙ୍ଗ। ହାତୀ।
ହାତୀ।
ଗୋଟେ ବେଙ୍ଗ ମାରି ଦେଇଛି ହାତୀକି ଯେ ହାତୀର ମୃତ୍ୟୁ ହେଇଯାଇଛି।
ଆଗୋ।
ଓହୋ, ଦେଖ ଏଟା। ତୋର
ହେ ବ୍ୟାଙ୍କ କେଡ଼େ ବଡ଼ ଅଛି ଯେ ହଁ ଏଡ଼େ ବଡ଼ ହାତୀକେ ମାରିଦେଲା ଗୋ।
ଏ ମୁଇଁ ହଉଛେ ବେଙ୍ଗ ଆର ତୁଇ ହଉଛେ କଲିଆ ହାତୀ ଆର ମୁଇଁ ଗୋରିଆ ବେଙ୍ଗ।
ତୋକେ ଗୋଟେ ଗୋଡ଼େ ମାରିଦେବି ପିଚକି ଦେବୁ ଗୋ।
ମଣ୍ଡୁକି ହସ୍ତରେ ଗଜ ନାଶ ଗଲା, ବିପରୀତ ଏହି କଥା।
ହଁ।
କଥା।
କିଏ ସେ ବେଙ୍ଗ, କିଏ ସେ ମଣ୍ଡୁକି, ବୁଝାଇ କହୁଛି ଶୁଣୁଥା।
କହିବ କଥା।
ନନି ହୋ, ପୁରାଣରୁ ପ୍ରମାଣ ଦେମା, ସେ ବେଙ୍ଗ କିଏ, ସେ ଗଜ କିଏ।
ହଁ। ହଇ। ହଁ। ହଁ।
ସେ ଗଜ ତୋର ନନି ଆରୁ ବେଙ୍ଗ ମୁଇଁ।
ଆରେ ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ।
ହଁ ହଁ।
ନନି ହୋ, ମନ ଧ୍ୟାନ ଦେଇ କରି ଶୁଣ ତ।
ବାବା। କହ ଗୋ।
ଆଦ୍ୟ କଳ୍ପ ଯୁଗେ କଳ୍ପାସୁର ବୋଲି ନାମ, ଏକ ଅରଣ୍ୟରେ ରହୁଥିଲା ସୁଜ୍ଞ ଜନ। ଆଦ୍ୟ କଳ୍ପ ଯୁଗେ କଳ୍ପାସୁର ବୋଲି ନାମ, ଅରଣ୍ୟରେ ରହୁଥିଲା ଶୁଣ ସୁଜ୍ଞ ଜନ। ଏକ ଦିନ କରେ ଦେଖ ସୁର ନଦୀ ଜାଣ, ସ୍ନାନର ନିମନ୍ତେ ଆହା ଗଲା ସେହି ପୁଣ। ଏଥୁ ଯାହା ହେଲା ଶୁଣ, ଶୁଣ ସୁଜ୍ଞ ଜନ, ଶୁଣ ସୁଜ୍ଞ ଜନ, ପୁରାଣର ଜ୍ଞାନ, ପୁରାଣର ଜ୍ଞାନ। ଗୋଟେ କଳ୍ପାସୁର ବୋଲିକରି ଗୋଟେ ରାକ୍ଷସ ଥିଲା,
ହଁ ହଁ।
ଆଉ ସୁର ନଦୀ ବୋଲିକରି ଗୋଟେ ନଦୀ ଥିଲା।
ହଇ ଗୋ।
ସେ ସୁର ନଦୀକୁ କଳ୍ପାସୁର ବୁଲବା ପାଇଁ ଯାଇଛି।
ହଁ ହଁ।
ସେଇ ସମୟରେ ସ୍ୱର୍ଗର ଅଷ୍ଟପସରୀ ବୋଇଲେ ରମ୍ଭା, ଉର୍ବଶୀ, ମେନକା ଆସିକରି ସେ ସୁର ନଦୀରେ ସ୍ନାନ କରୁଛନ୍।
ହଇ। କରୁଛନ୍।
ରମ୍ଭା, ଉର୍ବଶୀ, ମେନକା ଯେତେବେଳେ ସ୍ନାନ କରୁଛନ୍, ତାଙ୍କର ରୂପ ଯୌବନକେ ଦେଖିକରି କଳ୍ପାସୁର ସହି ନି ପାଇଲା, ଆର୍ ତାର ଅଙ୍ଗରୁ ବ୍ରହ୍ମଟା ଖସିଗଲା।
ହଁ। ହଇ ଗୋ। ଖସିଗଲା।
ଯେତେବେଳେ କଳ୍ପାସୁରଙ୍କର ବ୍ରହ୍ମର ଖସି ଯାଇଛି, ସେଇ ସମୟରେ କାଣା ହେଲା?
ହଁ। କାଣା ହେଲା?
ଆଗ ସେହି ସମୟରେ ଏକ ହସ୍ତିନୀ ଯେ ଜାଣ, ତୃଷାର ନିମନ୍ତେ ସୁର ନଦୀ ଗଲା ପୁଣ। ସେହି ସମୟରେ ଏକ ହସ୍ତିନୀ ଯେ ଜାଣ, ତୃଷାର ନିମନ୍ତେ ଗଲା ସୁର ନଦୀ ପୁଣ। ପାଣି ନ ନିମନ୍ତେ ବ୍ରହ୍ମ କରିଲା ଭକ୍ଷଣ, ଗର୍ଭବତୀ ହୋଇଥିଲା ଶୁଣ ଦେଇ ମନ। ପୁରାଣର ଅଟେ ଏହି ଜ୍ଞାନ, ପୁରାଣର ଅଟେ ଏହି ଜ୍ଞାନ। ଶୁଣ ସୁଜ୍ଞ ଜନ, ଶୁଣ ସୁଜ୍ଞ ଜନ, ଦେଇ କରି ମନ, ଶୁଣ ସୁଜ୍ଞ ଜନ। ନନିଲ ତ ଯେତେବେଳେ କଳ୍ପାସୁରଙ୍କର ବ୍ରହ୍ମଟା ପାଣିରେ ଭାସି ଯାଉଛି, ହସ୍ତିନୀ ବୋଲି ଗୋଟେ ମାଇ ହାତୀଟେ ପାଣି ପିଇବା ପାଇଁ ସେ ସୁର ନଦୀକେ ଯାଇଛି।
ବାବା। ଭାସି ଯାଉଛେ। ହଁ ହଁ।
ତ ପାଣି ପିଇ ପିଉ ରାକ୍ଷସର ବ୍ରହ୍ମକୁ ଅଜାଣତରେ ଭକ୍ଷଣ କରିଦେଲେ।
କରିଦେଲେ ଗୋ।
ଯେତେବେଳେ ଖାଇ ଦେଇଛେ ହସ୍ତିନୀ, ହସ୍ତିନୀ ବେଲେ ହାତୀର ଗର୍ଭରେ ଗୋଟେ ଶିଶୁ ଜାତ ହେଲା, ଜନ୍ମ ହେଲା।
ହଁ। ହଁ।
ହଁ ହଁ।
ତାର ନାମ ହେଲା ହସ୍ତାସୁର।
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 ତ ହସ୍ତାସୁର ଯେତେବେଳେ ଜନ୍ମ ହେଲା, ତାର 7ଟା ମୁଣ୍ଡ ଥିଲା,
ହଁ।
ହଁ ହଁ।
14ଟା ଆଖି ଥିଲା,
ଆଖି ଥିଲା।
ହଇ ଗୋ।
ଆଉ 7ଟା ହାତୀ ଶୁଣ୍ଢ ଥିଲା।
ହଁ।
ହଁ ହଁ, ବେଲେ ସାତ ମୁଡ଼ିଆଟା ବାହାରଲା ବୋଲ।
ହଁ, ବୋଇଲେ 7ଟା ହାତୀ ଶୁଣ୍ଢ ଥିଲା ବେଳେ ସେଟା ବି ଗୋଟେ ହାତୀ ସଙ୍ଗେ ସମାନ ନାହିଁ।
ହଁ।
ସମାନ।
କଳ୍ପାସୁରଙ୍କର ବ୍ରହ୍ମରୁ ହସ୍ତିନୀଙ୍କର ଗର୍ଭରୁ ହସ୍ତାସୁର ଜନ୍ମ ହେଲା।
ହଁ ହଁ।
ମହାଦେବଙ୍କୁ ଘୋର ତପସ୍ୟା କଲା।
କଲେ ଗୋ।
ଆଉ ମହାଦେବ ଆସିକରି ଆଶୀର୍ବାଦ କଲେ ଯେ ମତେ ଏନ୍ତା ବରଟେ ଦିଅ, କୀଟ ପତଙ୍ଗ ଜୀବ ପରମ କାହାର ହସ୍ତରେ ମୋର ମୃତ୍ୟୁ ନେଇ ହୁଏ।
ହଁ। ନେଇ ହେ।
ଯୁଗେ ଯୁଗେ ରାକ୍ଷସ ମାନେ ଅନ୍ୟାୟ ଅତ୍ୟାଚାର କରିବା ପାଇଁ ଭଗବାନଙ୍କ ଠାରୁ ବର ପ୍ରାପ୍ତ ହେସନ୍, ଆଉ ଭଗବାନଙ୍କୁ ଅନ୍ୟାୟ ଅତ୍ୟାଚାର କରି ପଶେ।
ପ୍ରାପ୍ତ କର। ଓ ଏ ବର ମାଗି ସାରିଲେ ଆର୍ କେ।
ତ ବର ପ୍ରଦାନ ପାଇ ସାରିଲା ପରେ ସେଇ ହସ୍ତାସୁର କାଣା କଲା?
କାଣା କଲେ ଗୋ?
ଅନ୍ୟାୟ ଅତ୍ୟାଚାର ଋଷିମୁନି ଦେବଗଣ କାହାକେ ବି ସେ ବିଚାର ନେଇ କରିଥାଏ।
ହଁ।
ନେ କରୁଥି, ନେ କରୁଥି।
ତ ସେଇ ସମୟରେ ସବୁ ଦେବତା ମାନେ ଯୁଦ୍ଧ କରି କରି ଥକି ଗଲେ।
ହଁ ହଁ।
ଶେଷକେ ମହାଦେବ ଚିନ୍ତା କଲେ, ବିଷ୍ଣୁଙ୍କୁ ସମସ୍ତେ ଯାଇକରି ଜଣାଲେ।
ହଁ। ହଇ।
ତ ବିଷ୍ଣୁ ମଧ୍ୟ ଯୁଦ୍ଧ କରି କରି ପରାସ୍ତ ହେଇଗଲେ। ବୋଲେ ଭଗବାନଙ୍କର ହସ୍ତରେ ବି ତାର ମୃତ୍ୟୁ ନେଇ ହୁଏ ବୋଲିକରି ମହାଦେବ ଆଶୀର୍ବାଦ କରିଥିଲେ।
ହଁ ହଁ।
କରିଛନ୍, କରିଛନ୍।
କାହାର ହସ୍ତରେ ବି ତାର ମୃତ୍ୟୁ ନେଇ ହୋଇଥାଏ।
ହଁ।
ହଁ।
ତାପରେ କାଣା ବିଚାର କରିବି, କାଣା ବିଚାର କରିବି ବୋଇଲେ ଆଉ ମହାଦେବ କାଣା କଲେ?
କାଣା କଲେ ଗୋ?
ଆଗ ସେହି ସମୟରେ ମହାଦେବ ଦେଖ ଜାଣ, ପାର୍ବତୀଙ୍କ ପାର୍ଶ୍ୱରେ ମିଳିଥିଲେ ପୁଣ। ସେହି ସମୟରେ ମହାଦେବ ଦେଖ ଜାଣ, ପାର୍ବତୀଙ୍କ ସମରେ ମିଳିଥିଲେ ପୁଣ। ଏଥୁନ୍ତେ ଯାହା ହେଲା ଶୁଣ ଦେଇ ମନ, ପୁରାଣର କଥା ଏତ କର ହେ ଶ୍ରବଣ, ପୁରାଣର କଥା ଏତ ଶୁଣ, ଶୁଣ ସୁଜନ ଦେଇ କରି ମନ, ଶୁଣ ସୁଜନ ଦେଇ କରି ମନ। ମାଷ୍ଟର, ମହାଦେବ ମା ପାର୍ବତୀଙ୍କୁ ଜଣାଲେ ଯେ ଇ ହସ୍ତାସୁରକୁ ତ ଆମେ କିହେ ବି ବଧ ନାଇଁ କରିପାରୁଛୁ, ତ ପାର୍ବତୀ ତୁମେ ଯାଇକରି ଯୁଦ୍ଧ କର ବୋଇଲେ।
ହଁ। ହଁ ହଁ। ହଇ ଗୋ।
ତ ପାର୍ବତୀଙ୍କର ଅନେକ ଅବତାର ଅଛି, 64ଟା ଯୁଗ୍ନୀ, କେତେବେଳେ ଭଦ୍ରକାଳୀ, କେତେବେଳେ ଚଣ୍ଡିକା, କେତେବେଳେ ଅନେକ ରୂପ ଧାରଣ କରି କରି ହସ୍ତାସୁର ସଙ୍ଗେ ଯୁଦ୍ଧ କଲେ।
ହଁ ହଁ।
ତ ହସ୍ତାସୁର ସଙ୍ଗେ ଯୁଦ୍ଧ କରି କରି ପାର୍ବତୀ ମଧ୍ୟ ହାରିଗଲେ।
ହଁ ହଁ।
ହଁ।
ତ ସେ ମହାଦେବ ବର ଦେଇଥିଲେ କାହାର ହସ୍ତରେ ମୃତ୍ୟୁ ନାହିଁ।
ହଇ ଗୋ।
ତ ମା ପାର୍ବତୀ ଆସିକରି ମହାଦେବଙ୍କୁ ଜଣାଲେ, ମୋର ହସ୍ତରେ ବି ତାର ମୃତ୍ୟୁ ନାହିଁ ହଉଛି।
କେ
ନେଇ ନ।
ଠିକ ଅଛି, କଥାରେ କହିଦେବେ ନା।
ହଁ, ଆଗଟା ଯୋ।
ଈଶ୍ୱର ନାନୀ, ତ କାଣା ହେଇଛି ଜାଣିଛ?
ପାର୍ବତୀ ବି ପରାସ୍ତ ହେଇଗଲେ ଆର୍।
କାଣା ହେଇଛେ ଗୋ?
ମା ପାର୍ବତୀ ବି ଆସିକରି ମହାଦେବଙ୍କ ପାଖରେ କହିଲେ।
ହଁ।
ତ ମହାଦେବ କହିଲେ, ବିଷ୍ଣୁ ବି ଆସିକରି କହିଲେ ଯେ ଇ ହସ୍ତାସୁରକୁ ଏନ୍ତା କରି ବଧ କଲେ ସେ କାହାର ବି ମୃତ୍ୟୁ ନାହିଁ।
ନେ କାମ।
ଇ ହସ୍ତାସୁରକେ ବଧ କରିବାକୁ ହେଲେ ଆଉ ଗୋଟେ ନୂଆ ଯୁଗ ଦରକାର ଭାଇ।
ହଁ ହଁ।
ହଁ।
ହଇ ଗୋ।
ତ ସେହି ସମୟରେ ମା ପାର୍ବତୀ ତାଙ୍କର ଅଙ୍ଗରେ ଗୋଟେ ମଣ୍ଡୁକି, ମଣ୍ଡୁକି ବୋଲେ ଗୋଟେ ବେଙ୍ଗ ଜନ୍ମ କଲେ।
ହଁ। ହଁ ହଁ।
ହଁ ହଁ।
ଆଉ ସେ ବେଙ୍ଗକୁ ଆଦେଶ ଦେଲେ ଯେ ଅତି ଶୀଘ୍ର ତୁଇ ଯାଇକରି ହସ୍ତାସୁରକୁ ବଧ କର।
ଦେଲେ। ବଦ।
ହଁ।
ତ ସେ ମଣ୍ଡୁକି ଯାଇକରି ହସ୍ତାସୁର କି କେନ୍ ଜାଗାରେ ମାରିଥିଲେ ଜାଣିଛ?
କେନ୍ ଜାଗା?
ମା ପାର୍ବତୀଙ୍କ ଅଙ୍ଗରୁ ଜନ୍ମ ହେଇଥିଲା ମଣ୍ଡୁକି ବୋଲେ ବେଙ୍ଗ, ଆଉ ତାର ମୁଣ୍ଡରେ ଯାଇକରି ସେ ହସ୍ତାସୁରକେ ବଧ କରିଥିଲେ।
ବେଙ୍ଗ। ହଁ।
ହଁ।
ବୋଲେ ତାର ଦେହ ଯାକ ଯଦି ସେଇ ରହିଥିତା ବୋଲେ ଦେହ ଯାକ ଏନ୍ତା କରି କରି ମାରି ପାରିଥିତା ହସ୍ତାସୁର ମଣ୍ଡୁକିକେ।
ହଇ ଗୋ।
ସେଥିପାଇଁ ମଣ୍ଡୁକି ଯାଇକରି ହସ୍ତାସୁରଙ୍କର ମୁଣ୍ଡରେ ରହିଲା ଆଉ ହସ୍ତାସୁରକୁ ବଧ କଲା।
ହଁ। କଲା ଗୋ।
ତ ସେହି ସମୟରେ ହସ୍ତାସୁରକୁ ଯେତେବେଳେ ବଧ କରିଛେ,
ହଁ।
ଆଉ ସେ ବେଙ୍ଗ ଆସିକରି ମା ପାର୍ବତୀଙ୍କୁ କହିଲେ, ମହାଦେବଙ୍କୁ କହିଲେ ଯେ ମୁଇଁ ତ ହସ୍ତାସୁରକୁ ବଧ କରିଛେ।
କାଣା? ହଁ।
ମୁଇଁ ତମକୁ କାଇଁ ବୋଲି କରି କହିଥିଲି, ମଣ୍ଡୁକି ହସ୍ତରେ ଗଜ ନାଶ ଗଲା, ବିପରୀତ ଏହି କଥା।
ହଁ। ନାଶ କଲା। ତା
କିଏ ସେ ମଣ୍ଡୁକି, କିଏ ସେ ବେଙ୍ଗ, ବୁଝାଇ କହୁଛି ଶୁଣୁଥା।
ହଁ।
ବେଲେ ଗୋଟେ ବ୍ୟାଙ୍ଗର ହସ୍ତରେ ଗୋଟେ ଗଜ ମରିଛେ।
ହଁ ହଁ।
ବ୍ୟାଙ୍ଗ କେନୁ ଜନ୍ମ ହେଇଥିଲା? ମା ପାର୍ବତୀଙ୍କର ଅଙ୍ଗରୁ ଜନ୍ମ ହେଇଥିଲା।
ହଇ ଗୋ।
ଆଉ ଗଜ ବୋଲନ୍ତେ ସେ ହସ୍ତାସୁର, ହସ୍ତିନୀଙ୍କର ଗର୍ଭରୁ ଜନ୍ମ ହେଲା କଳ୍ପାସୁରଙ୍କର ବ୍ରହ୍ମରୁ।
ହଁ।
ତ ସେଇ ହସ୍ତକେ ମାରିଥିଲା ମା ପାର୍ବତୀଙ୍କ ଅଙ୍ଗରୁ ଜନ୍ମ ହେଇଥିବା ଗୋଟେ ବେଙ୍ଗ ଛୁଆ।
ହଁ ହଁ।
ଏଇଟା କେନ୍ ପୁରାଣରେ ପ୍ରମାଣ ଅଛି?
ବେଙ୍ଗ ଛୁଆ। କେନ୍ ପୁରାଣ?
ଆଗ ବ୍ରହ୍ମାଣ୍ଡ ପୁରାଣ କଥା କର ହେ ଶ୍ରବଣ, ଶୁଣୁଥିବ ଶୁଣୁଥିବ ହେ ସଭାର ଜନ। ଇଟା ବ୍ରହ୍ମାଣ୍ଡ ପୁରାଣ କଥା କର ହେ ଶ୍ରବଣ, ମନ ଦେଇ ଶୁଣୁଥିବ ହେ ସଭାର ଜନ। ଯାହା ଜାଣିଥିଲି ମୁହିଁ କହିଲି ବୁଝାଇ, ଦୋଷ ଥିଲେ ନ ଧରିବ ହେ ସଭାର ଭାଇ। ଶୁଣ ଦେଇ କରି ଏତ ମନ, ପୁରାଣର ଜ୍ଞାନ ଶୁଣ ସଭାଜନ, ପୁରାଣର ଜ୍ଞାନ ଶୁଣ ସଭାଜନ। ହସ୍ତାସୁରକୁ ବଧ କରିଥିଲା ବୋଲିକରି ଆଜି କାଗେର ନଗରରେ ସେ ପୂଜା ଖାଉଛନ୍। କିଏ?
କେ ମୁଣ୍ଡ।
ବେଙ୍ଗସରୀ ନାମରେ କାଗେର ନଗରରେ ସେ ପୂଜା ଖାଉଛନ୍ ମା ପାର୍ବତୀଙ୍କର ଆଶୀର୍ବାଦର।
ହଁ।
ହଁ ହଁ।
ଇହାଦେ ଇନେ ସେ ମନ୍ଦିର ନାଇଁ ନ, କାଗେର ନଗର ବୋଲିକରି ଗୋଟେ ନଗର ଅଛି।
ହଁ। ଅଛେ।
କାଗେର ନଗରରେ ବେଙ୍ଗସରୀ ନାମରେ ଗୋଟେ ଦେବୀ ପୂଜା ଖାଇସନ୍। ଆଉ ସେ ଦେବୀ ହସ୍ତାସୁରକେ ବଧ କରିଥିଲେ।
କରିଥିଲେ କରିଥିଲେ।
ଦଣ୍ଡକେ ଟିକେ ଆରମ୍ଭ କର୍ମା।
ହଁ।
କର କର।
ନନିଲ, ଦଣ୍ଡ ହଉଛି ରାଧାକୃଷ୍ଣଙ୍କ ଲୀଳା।
ଓ ନୀଲା।
କାଣା ଗୋଟେ କହିଥିଲେ ଗୋ ହେ ଦାଦା?
ଏଇଟା କାଣା କହିଥିଲେ? ମୁଇଁ ତ ନାଇଁ ଶୁନି ତ, ମୋର କାନ ତଲେ ଚା ଟିକେ ମକେ ବି ଖାଏ।
ନନି ହୋ, ଦଣ୍ଡ ଯିଏ ଶୁଣସି ଅପୁତ୍ରିକେ ପୁତ୍ର ହେସି, ନିର୍ଧନୀକୁ ଧନ, ଅନ୍ଧକୁ ନୟନ।
ଓ ପୁତ୍ର ହେସି। ହଁ ହଁ। ନୟନ।
ଧାମ ଯାତ୍ରା କରିଥିଲେ ମା ପାର୍ବତୀ ଏବଂ ଶିବ,
ଏବଂ ଶିବ।
ହଁ।
ଆଉ ଦଣ୍ଡକେ ଆରମ୍ଭ କରିଥିଲେ ଦଣ୍ଡରେ ରାଧାକୃଷ୍ଣଙ୍କ ଲୀଳାକେ ପ୍ରଚାର ପ୍ରସାର କରିବା ପାଇଁ।
କରିଥିଲେ। ହଁ।
ଆମେ ସେଇ ରାଧାକୃଷ୍ଣଙ୍କ ଲୀଳାକେ ଆଜି ପ୍ରଚାର ପ୍ରସାର କରିବା।
କର୍ମା ଗୋ।
ଏ ମା ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, କହୁଅଛି ମୋର ଆଦ୍ୟ ଜନମ। ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, କହୁଅଛି ମୋର ଆଦ୍ୟ ଜନମ। ଆଗ ଅନାଦିଙ୍କ ବାମ ଅଙ୍ଗରୁ ଜାତ ଯେ ଅନାଦି ଶୂନ୍ୟ ମଣ୍ଡଳେ।
ଜାତ। ହଁ ହଁ।
ଆଗ ପାରୁସେ ରହିଲେ ନନି କେଲି ଆରମ୍ଭିଲେ, ବଟ ମୂଲେ କଲେ କେଲି ମୋର ଗେଲେ।
ହଁ ହଁ।
ବଟ ମୂଲେ କଲେ କେଲି। ଯେତେବେଳେ ପାଣି, ପବନ, କୀଟ ପତଙ୍ଗ, ଜୀବ ପରମ ପୃଥିବୀରେ କେହି ନଥିଲେ, ସର୍ବପ୍ରଥମେ ଧରା ପୃଷ୍ଠରେ ଆଦି ଏବଂ ଅନାଦି ଜନ୍ମ ହେଲେ।
ହଁ ହଁ। ଜନ୍ମ ହେଲେ।
ହେଲେ ମୋର ମା ବାପା କିଏ ଥିଲେ ଜାଣିଛ?
କିଏ ଥିଲେ ଗୋ?
ଆଗ ରାଧିକା ବୋଇଲେ ଶୁଣ ମନ ଦେଇ, ନନି ହୋ ସୁପକ ମୋହର ପିତା ଅଟଇ।
ଦେଇ। ପିତା ଅଟଇ।
ଆଗ ସୁପ୍ରଭା ବୋଲିଣ ମାତା ମୋହର, ଆଗ ଶୁକ୍ଲ ସେନ ଅଜା ଅଟେ ମୋହର।
ମାତା ତୋହର। ହଁ ହଁ।
ଆଗ ମାତା ମୋର ତପ କଳା, ଆଗ ତପେ ତ ସହଇ ନନି ବର ଦେଲେ ବିହି।
କଲା। ବିହି।
ହେଲେ ବାରଟି ଦୁହିତା ହେଲା ନଣନ୍ଦେ ହୋ,
ହେ ହେ।
ହେଲେ ବାରଟି ଦୁହିତା ହେଲା ନଣନ୍ଦେ ହୋ।
ଝିଅ ଥିଲେ।
ହଁ।
12 ନମ୍ବର ଗର୍ଭରେ ରାଧା ଜନ୍ମ ହେଲେ।
ଜନ୍ମ ହେଲେ।
ନାନା ପୁରାଣରେ ନାନା ମତ, ତାହା ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ହଁ। ପଣ୍ଡିତ।
ବ୍ରହ୍ମବୈବର୍ତ୍ତ ପୁରାଣରେ ରାଧାଙ୍କର ଜନ୍ମ ଅଲଗା, ପଦ୍ମ ପୁରାଣରେ ରାଧାଙ୍କର ଜନ୍ମ ଅଲଗା, ହରିବଂଶରେ ରାଧାଙ୍କର ଜନ୍ମ ଅଲଗା।
ହଁ ହଁ। ଅଲଗା। ଅଲଗା।
ତ ଯେତେବେଳେ ଜନ୍ମ ହେଲି, ସମସ୍ତଙ୍କ ଠାରୁ ମୁଇଁ ସାନ ଥିଲି।
ହଁ।
ହଁ
ସାନ ଥିଲ।
ଆଗ ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ ଗୋ, ମୋର ନାମ ଯୋଗ କାନ୍ତି ଅଟଇ।
ଅଟଇ। ହଁ ହଁ।
ଆଗ ସମସ୍ତଙ୍କ ଠାରୁ ଗୋ ମୁହିଁ ଅସୁନ୍ଦର।
ସୁନ୍ଦର।
ସେଠାରେ ମତେ କେ ନହିଲେ ବର ଯେ ମୋର ପିତା ମନରେ ଭାବିଲେ, ଏକ ମଞ୍ଜୁଷା ତିଆରି ନନି ମଞ୍ଜୁଷାରେ ଭରି।
ଭାବିଲେ। ଭରି।
ହଁ।
ଯେତେବେଳେ ମୁଁ ଜନ୍ମ ହେଲି, ସମସ୍ତଙ୍କ ଠାରୁ ଅସୁନ୍ଦରୀ ମୁଇଁ ଦିଶୁଥିଲି।
ଓଇ। ଆଚ୍ଛା ଆଚ୍ଛା।
ହଇ ଗୋ।
ମୋର ମା ବାପା ଅସୁନ୍ଦରୀଟା ଗୋଟେ ବୋଇଲେ, ଆଉ ଗୋଟେ ମଞ୍ଜୁଷା ବନେଇକରି ବାକସ ଭିତରେ ଭରିକରି ସମୁଦ୍ର ଭିତରେ ଠେଲି ଦେଲେ।
ହଁ। ଠେଲି ଦେଲେ ଗୋ।
ଠେଲେ ଦେଲେ।
ତ 16 ଦିନ ଗୋଟେ ପଦ୍ମ ଫୁଲ ଯାଇକରି ରାଧା ରହିଥିଲେ।
ହଁ
ତେଣୁକରି ରାଧାଙ୍କୁ କହେସନ୍ ପଦ୍ମ ଫୁଲରେ ଜାତ ହେଇଛନ୍ ବୋଲିକରି।
ହଁ ହଁ।
ଜାତ ହେଇଛନ୍ ବୋଲି।
ଦିନେ ବୃଷଭାନୁ ରାଜା ପଦ୍ମବନକେ ଫୁଲ ତୋଳିବା ପାଇଁ ଯାଇଛନ୍।
ଯାଇଛନ୍।
ଯାଇଛନ୍ ଯାଇଛନ୍।
ସେଇ ପଦ୍ମବନରୁ ରାଧାଙ୍କୁ ଉଠେଇ କରି ଆଣିଲେ, ତାଙ୍କ ସ୍ତ୍ରୀ ଚଞ୍ଚଳାକେ ଦେଲେ।
ହଁ। ଦେଲେ ଗୋ।
ଆଚ୍ଛା।
ଚଞ୍ଚଳା ମତେ ପାଲି ପୋଷି କରି ବଡ଼ କଲେ।
ବଡ଼ କଲେ।
କନକ ମୁକୁର କାନ୍ତି
କାନ୍ତି।
କାନ୍ତି।
ନୀଳ ଦାସୀ ବିଧାତ୍ରୀ
ହଁ ହଁ।
ରି।
କର ଦୂତବତ ଜଙ୍ଗା
ଜଙ୍ଗା।
ଗଙ୍ଗା।
ରରେ ରଶ୍ମି ଅଧିକ ତେଜ ହେବାରୁ
ହଁ।
ହେବାରୁ।
ଦୁର୍ବାସା ଋଷି ଆସିକରି ନାମ ଦେଲେ ରାଧିକା।
ରାଧିକା।
ଆଗ ରାଧିକା ବୋଲିନ ନାମ ମୋହର,
ରାଧିକା।
ମୋହର।
ନନିହ ଦେଇ ଗଲେ ଗୋ ଦୁର୍ବାସା ମୁନିବର।
ବର।
ଗେଲେଇ ନାଇଁ, ବନ୍ଦ କରାହେଇଛି ପ୍ରଶ୍ନ ଉତ୍ତର। ଗେଲେଇ ଲୋ ଗେଲେଇ ଲୋ ଗେଲେଇ ଲୋ,
ହଁ ହଁ ହଁ।
ହେଲେ କହିଦେଲି ଜନ୍ମ ମୋର ଗେଲେଇ ଲୋ, ହେଲେ କହିଦେଲି ଜନ୍ମ ମୋର ଗେଲେଇ ଲୋ। ନନୀ, ଏହି ପ୍ରକାରେ ଦ୍ୱାପର ଯୁଗରେ ରାଧା ଜନ୍ମ ହେଲେ ଆଉ ବୃଷଭାନୁ ରାଜାଙ୍କର ଘରେ ସେ ବଢିଥିଲେ।
ଓ। ହଁ। ଏ ବହୁ, ତମେ ଜନ୍ମ ହେବାର ସିନା ହେଲ, ଯେତ୍କି ବେଲେ ତମର ମା ବାପା ଘରେ ତମେ ଥିଲ ହୋ,
ଓଲୋ ହଁ
ହଁ ହଁ।
ହଏ ହଏ
ଯେ ତମକେ ପ୍ରକୃତି କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ତମେ ରଜବତୀ ହେଇଥିଲ?
ହୁଁ,
ରଜବତୀ ହେଲା ସମୟରେ କାଏଁ ବାର, କେନ୍ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା ତମେ ରଜବତୀ ହେଇଥିଲ?
ହେଟା ଗୋଟେ କହିବାର କଥା ଗୋ।
ହଁ, ଏ କଥା କହବ।
ଏ ମା, ବେକାରୀ ଲୋକ ଯେ କିଛି ସୋର କହୁଥିବା।
ରାଧାର ଜନ୍ମ ପଚରାଲେ ତ କହିଦେଲେ, ରାଧାଙ୍କର କର୍ମ କଥା ବି
ହଁ
କହିଲେ କାଁ ଯେ ତମ ନନୀ ପଚରଉଛେ, ବାବୁ ଲୋକର ଜନ୍ମ, ଟୁକେଲ ଲୋକର କର୍ମ, କେ ନି କରି ଶୁଭ ମୁହୂର୍ତ୍ତ ଖଡ଼ି ପାଞ୍ଜି ଦେଖାସନ୍, ଶୁଭ
କାଇଁ ଯେ ହଏ ହଁ,
ହଁ
କାର୍ଯ୍ୟ ଆରମ୍ଭ କର।
ଆମର କର୍ମ କଥା ଶୁଣବ।
ହଁ ହଁ,
ଯେ କେ ବାର ଦିନେ ହେଲ, ଦିନ ମେ ଧାନ ସେ ହେଲ, ରାତି ସେ ହେଲ, ହେଲ ତ ହେଲ, ଠିକ କଲ, କେତେ ଦିନ ଘରେ ଥିଲ, ଯଦି ଗାଧି ଗଲ ବେଲେ ହେଟା ବୋର ପେନ୍ ସେ ଗାଧଲ କି
ସବୁ
ନେନି ହେଟା ବି କହବ।
ତମକୁ ମାଇଜି ଜନ୍ମ କରୁଥିଲା।
କହ ଗୋ।
ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ, ମୋ ରଜବତୀ କଥା କହୁଛି ଶୁଣ।
ଶୁଣ। ଶୁଣ।
ଆଗ 12 ବର୍ଷ ପିତା ଘରେ ମୁଇଁ ଥିଲି ନନୀ ହୋ, ମାଘ ମାସରେ ଗୋ ରଜବତୀ ହେଲି।
ତିନି। ହେଲି।
ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର, ଆଗ ପୁଷ୍ପବତୀ ହେଲି ସେହି ଦିନର।
12। ସେଇ ଦିନର।
ମନେ ଟିକେ ଶ୍ରୋତା କର, ମନେ ଟିକେ ଶ୍ରୋତା କର ନଣନ୍ଦେ ହୋ।
ହଁ ହଁ
କହୁଅଛି ଧୀର ଧୀର, କହୁଅଛି ଧୀର ଧୀର ନଣନ୍ଦେ ହୋ। ଯେତେବେଳେ ବୃଷଭାନୁ ରାଜା ପଦ୍ମବନରୁ ଉଠେଇକରି ତାଙ୍କର ଘରକେ ନେଇଛନ୍,
ହଁ। ନେଇଛନ୍।
ହଁ ହଁ।
12 ବର୍ଷ ପୁରିଗଲା ତାଙ୍କ ଘରେ।
ହଁ ହଁ।
12 ବର୍ଷ ପୁରିଲା ପରେ ମାଘ ମାସ ଗୁରୁବାର ଦିନ ମୂଳା ନକ୍ଷତ୍ରରେ ରାଧା ପୁଷ୍ପବତୀ ହେଇଥିଲେ।
ହଇ ଗୋ। ହଁ। ହେଇଥିଲ।
ଏ ମାଇ ମୂଲା ବେର୍ତି ହେଲ।
ତମର ଥୁତନା କଲ ମୁଇଁ ତ ରଜା ଘରର ଝିଅ, ମୂଲା ବେର କାଇଁ କରି ଯିମି?
ମୂଲା ବେର କି
ମୂଲା ନକ୍ଷତ୍ର ଲାଗିଥିଲା।
ହଁ ହଁ।
ଦିନଟା ଥିଲା ଗୁରୁବାର।
ଗୁରୁବାର।
ଯେତେବେଳେ 7 ଦିନ ମତେ ପୁରୀ ଗଲା, ସୁଦ ସ୍ନାନ କରିବା ପାଇଁ ଗୋଟେ ନଦୀ କୂଳକେ ଯାଉଛି।
ହଁ। ନଦୀକେ ଗଲ।
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ନନି ହୋ ମୁଇଁ ତ ମଣିଭଦ୍ରା ନଦୀ କୂଳକୁ ଗଲି। ଆଗ ବାର ଫୁଲ ଫଳ ସେଠାରେ ବାଣ୍ଟିଣ ନନି ହୋ, ସୁରଭି ଗାଈର ମଳମୂତ୍ର ଆଣିଣ, 7 ଥର ଅଙ୍ଗେ କଲି ଲେପନ।
ହଁ।
ସେ ଜଲେ ମୁଁ ସ୍ନାନ କଲି, ସେ ଜଲେ ମୁଁ ସ୍ନାନ କଲି ସୁଜ୍ଞଜନ। ଦଶ ବୁଡ଼ ଦେଲି ଜାଣ, ଦଶ ବୁଡ଼ ଦେଲି ଜାଣ ସାଧୁ ଜନ।
ଏ ମୋର ଦିଲ କି ରାନୀ କୋଚୋବାର ତୋକେ ପ୍ୟାର କରୁଛେ ବାର।
ଏଇ!
ଟଙ୍ଗ ଟଣ ଟଙ୍ଗ ଟଙ୍ଗ ଟଣ ଟଙ୍ଗ ଟଣ।
ଏ ଏ ଏ ବେଶର୍ମିଆ ଲେଖେ କଥା ହେସ ନାଇଁ?
क्या हो गया?
କିଏ କିଏ ଏଇ ଗୀତ ଗାଇଛନ୍?
ଏବେ ତ ମା ଫେମସ ଚାଲୁଛେ ଏଇ ଗୀତ, ରୁକୁ ସୁନା ଗାଇଛେ ଯେ।
ଠିକ ଅଛି କହ, କଥା ହେଲା ବେଲେ କାଁ ହଉଥିସି?
ଆଚ୍ଛା ଚାଲ, ତୋର ଏକା ଅପରେସନ କରାଯିବା କିଛି ନାହିଁ।
ନନିଲ ହେଟା ହେନ୍ତା ଗାଇଛନ୍।
କାଁ ସେ କହେସି?
ରୁକୁ ସୁନା ହେନ୍ତା ଗାଇଛନ୍।
କାଁ ସେ ଗାଇଛେ ଗୋ? କେନ୍ତା ଗାଇଛେ?
ହେନ୍ତା ହେଲେ ଶୁଣୁଥ।
ବୋଲୋ ଜି।
ଆଜ ଭେଟ ପଡ଼ମି, କାଲ ଭେଟ ପଡ଼ମି, ସୁନକୁ ସୁନା ବାବୁ ସିଓର ଦେଖା କରମି, ମୋ ଦିନ କଟୁଛେ ସୁନା ତ କରି ଯା। ଶୁଣୁଥ କାନ ପାରି କରି। ଏ ମୋର ଗୁଲଫି ରାନୀ ଚକୋବାର ତତେ ମିସ୍ କରୁଛେ ବାରମ୍ବାର। ଏ ମୋର ଗୁଲଫି ରାନୀ ଚକୋବାର ତତେ ମିସ୍ କରୁଛେ ବାରମ୍ବାର। ନନିଲ।
ହଁ ହଁ।
ମାଘ ମାସ ଗୁରୁବାର ଦିନ ରାଧା ମୂଳା ନକ୍ଷତ୍ରରେ ପୁଷ୍ପବତୀ ହେଇଥିଲେ ଗୁରୁବାର ଦିନ ବୋଲିକରି ରାଧାଙ୍କୁ ସମସ୍ତେ ଲକ୍ଷ୍ମୀବନ୍ତୀ ନାରୀ ବୋଲି ହଁ।
ହାଇ ଗୋ। ହଁ। ହଁ। କହେସନ୍। ଯେ ଗୋଟେ କଥା।
କାଇଁ କଥା?
ତମେ ସିନା ରାଧା ଗୁରୁବାର ଦିନ ରଜବତୀ ହେଲ, ତମେ ହଉଛ ଲକ୍ଷ୍ମୀବନ୍ତୀ।
ହୟ।
ହେଲେ ରବି, ସୋମ, ମଙ୍ଗଳ, ବୁଧ, ଗୁର, ଶୁକ୍ର, ଶନି, ଏନ୍ତା କରି ସାତଟା ବାର ଅଛି।
ଶନି। ବାର ଅଛି।
ହେଲେ ଏଇ ସାତଟା ବାରରେ କେନ୍ ବାର ଦିନ ରଜବତୀ ହେଲେ ଶୁଭ, କେନ୍ ବାର ଦିନ ରଜବତୀ ହେଲେ ଅଶୁଭ, କେନ୍ ବାର ଦିନ ରଜବତୀ ହେଲେ କାଇଁ ପୁଣ୍ୟ କାଇଁ ଫଳ ମିଲସି ଯେ?
ସାତଟା ବାର କଥା।
ହଁ, ସେ କଥା କହ।
ଇ କପା ବେର।
ବାରରେ ଗାଡ଼ସା।
ବାର କଥା।
ସେ କଥା କହ ଗୋ।
ସାତଟା ବାରରେ କେନ୍ ନାରୀ କେନ୍ ଦିନ ରଜବତୀ ହେଲେ କାଣା ହେସି?
କାଣା ହେସି?
ଆଚ୍ଛା, ତୁମେ କେନ୍ ବାର ଦିନ?
ମୁଇଁ ତ ରବିବାର ଦିନ ହେନି ଗୋ।
ଏ ମା, ମୁଇଁ କେନ୍ତା ମଙ୍ଗଳବାର ଦିନ ହେନି?
ପିଲା ଲୋକମାନେ ରଜବତୀ ହେସନ୍ ଦେଖିଛୁ?
ଜନମ ହେନି ରେ ମା ପର।
ଶୁଣୁଥ।
ମା ପର କେନ୍ଦୁ ଗଛ।
ମା ପର ବୁଠି।
ସାତଟା ବାରରେ ନାରୀ ମାନେ କେନ୍ ବାରରେ ହେଲେ କାଣା ପୁଣ୍ୟ ଫଳ ମିଳସି?
ହଇ ଗୋ।
ମନ ଧ୍ୟାନ ଦିଗ ଶୁଣୁଥ।
ହଁ ହଁ।
ରବିବାର ହେଲେ ରଜବତୀ ହୋ ନନି।
ହଁ ହଁ।
ଏଇଟା ମନ ଗଢା କଥା ନାଇଁ କହବା।
ହଇ ଗୋ।
ଯାହା ପୁରାଣରେ ଆଗ ପୂର୍ବରେ ଋଷିମୁନି ମାନେ ଲେଖି ଦେଇଛନ୍, ସେ କଥାକେ ସଭା ମଧ୍ୟରେ ଆମେ ଉପସ୍ଥାପନା କରିବା।
ହଁ। ହଁ ହଁ।
ରବିବାର ହେଲେ ରଜବତୀ ହୋ ନନି,
ହଏ ହଏ।
ଅଳପ ଆୟୁଷ ତାର ପତି ହୋ ନନି। ରବିବାର ହେଲେ ରଜବତୀ ହୟ ହୋ ନନି, ରବିବାର ହେଲେ ରଜବତୀ। ସୋମବାର ରଜ ଦୋଷ ଯାର।
ହଏ ହଏ।
ପତିଭକ୍ତା ସୁଖେ କରେ ଘର ହୋ ନନି, ପରକୁ କରେ ସେ ଆଦର
ହଏ ହୋ ନନି।
ସୋମବାର ରଜ ଦୋଷ ଯାର।
ରଜ ଦୋଷ ଯାର ହୟ ନନି ସୁବର୍ଣ୍ଣ ଘର ଭାଙ୍ଗେ ତାର।
ହୟ ନନି।
ରବି ଗଲା, ସୋମବାର ଗଲା, ମଙ୍ଗଳବାର ଗଲା, ତାପରେ ଆସିଗଲା ଆଗ ବୁଧବାରେ ଯେଉଁ ନାରୀ ରଜ ଦୋଷ ଯାର,
ହଁ। ଗଲା। ଗଲା। ବୁଧବାର। ରଜ ଦଶ ଯାର କି ହୋ ରଜ ଦଶ ଯାର।
ନାନା ସୁଖ ଭୋଗ କରେ ଶୁଣ ସୁଜ୍ଞ ନର।
ଶୁଣ ସୁଜ୍ଞ ନର କି ହୋ ଶୁଣ ସୁଜ୍ଞ ନର।
କିମ୍ବା ଗୁରୁବାରେ ଯେଉଁ ନାରୀ ହୁଏ ରଜବତୀ,
ହୁଏ ରଜବତୀ କି ହୋ ହୁଏ ରଜବତୀ।
ସେ ନାରୀ ଅଟଇ ନନି ଅଟେ ଲକ୍ଷ୍ମୀବନ୍ତୀ।
ଅଟେ ଲକ୍ଷ୍ମୀ ବନ୍ତୀ କି ହୋ ଅଟେ ଲକ୍ଷ୍ମୀ ବନ୍ତୀ।
ବୁଧବାରେ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ତାର।
ହଁ ହଁ। ତାର।
ଅନେକ ପ୍ରକାର ସୁଖ ଶାନ୍ତିରେ ସେ ନାରୀଙ୍କର ଜୀବନ ଯାପନ ହେସି।
ହଁ ହଁ।
ୟା ବୁଧବାର ଦିନେ ବତି ହେଇଛୁ ବୋଇଲେ
ଏ ରଜବତୀ।
ହଁ।
ରଜକେ ମୁଇଁ ଛାଣି ଦେସି ଛାଣ, ରଜକେ ତୋର ନନି ଧରବା, ତୁଇ ରଜକେ ଧରବୁ, ମୁଇଁ ବତୀକେ ଧରମି। ବୋଇଲେ ବୁଧବାର ଦିନେ ବତି ହେଇଛୁ ବୋଇଲେ ଆଚ୍ଛା ମହାଜନ ଘରେ ନେସ ଚାର ଚକିଆ ଥିବା ମହାଜନ ତୋର ଘରବାଲା ବି ହାଇ ହ୍ୟାଣ୍ଡସମ, ତାର ଭୁଞ୍ଜ ମାନେ ଇଆଡ଼େ ଇଆଡ଼େ।
ହଁ। ତୋର ବାଗି ସାର୍ କେଣା ପତର ପେଣାଟା ନେଇ।
ଏଇଟା ମୋର ବାରିଟା କେନ୍ତା ଲୋକେ ମିଲସି ଜାନସୁ। ଆଚ୍ଛା ଆଚ୍ଛା, ଶନିବାର ଦିନେ ଯେନ୍
ତୋର ଗାଲକେ ଫଟାସି କେନ୍ ତରା ତରା ହଉଛି ଯେ।
କାଟା ଗାଲକେ ପଠାବ ତୋରା ତୋରା ହଉଛି ଯେ କିସେ ହେଇଯାଉଛି ଛାଡୁଛୁ ତ।
ମେ ପରମା କଡ଼ ମୁହାନ ହେତୋ।
ଆର୍ ତୋର ମୁହଁ ଦର୍ପଣ ଦେଖବୁ ଏଇଛନ୍ ନେଇ ସକାଳ କେ दूध का दूध पानी का पानी ହେଇଯିବା।
ତୋର ନେ ତ 100 ଗୁଣା ଭଲ ଅଛି ଗୋ ମୋରଟା। ଚେପ୍ଟା ହେଇଗଲା ନା ତୋରଟା ଦେଖ।
ଏ କିନି।
ଆଜ୍ଞା କହିଲେ ଯେ ତମର କାଷ୍ଟ, ମୋର କାଷ୍ଟ ହଉଛି ରାଜପୁତ ବୋଲେ ପାଇକ ଲୋକ,
ହଁ ହଁ
ହଇ ଗୋ।
ହଁ ହଁ, ବିସି ଲେଖାସନ୍।
ବିସି ଲେଖାସନ୍। ବିସି ବୋଲେ ବହୁତ ପ୍ରକାର ବିସି ଅଛନ୍, ଗୌଡ଼ ମାନେ ଲେଖାସନ୍, ମାଲି ଲୋକ ଲେଖାସନ୍, ତାପରେ ହଁ ଆମର ପାଇକ ଲୋକ ବି ଲେଖାସନ୍।
ହଁ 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 ହଁ
ତ ମୁଇଁ ହଉଛେ ରାଜପୁତ ପାଇକ ଲୋକ। ସେ ବନ୍ଧୁକ, ଆଉ ମୋର ବୟସ କେତେ?
ହଁ ହଁ
ମୋର ବୟସ 26ରୁ 27 ବର୍ଷ ପର୍ଯ୍ୟନ୍ତ।
ହଁ, 26ରୁ 27 ବର୍ଷ ମଧ୍ୟରେ ଚାଲିଛେ।
ନାନୀଲୋ, ତାପରେ ଆସିଗଲା ଗୁରୁବାରେ ହେଲେ ରଜବତୀ, ସେ ନାରୀ ଅଟଇ ଲକ୍ଷ୍ମୀବନ୍ତୀ।
ହଁ। ହଇ ଗୋ।
ତାପରେ ଆସିଗଲା ଶୁକ୍ରବାରେ ରଜ ଦୋଷ ଯାର, ଶୁକ୍ରବାରେ ହେଲେ ରଜବତୀ, ସେ ନାରୀ ଅଟଇ ପୁତ୍ରବତୀ।
ଲକ୍ଷ୍ମୀବନ୍ତୀ। ଶୁକ୍ରବାର। ଯାର। ହଁ। ପୁତ୍ରବତୀ।
ଶନିବାରେ ରଜ ଦୋଷ ଯାର,
ହଁ।
ହଁ ହଁ,
ବନ୍ଧ୍ୟାପଣ ରହିଥାଏ ତାର।
ତାର।
ଇ 7ଟା ବାର ଭିତରୁ ଆମର ନାରୀ ଜାତଙ୍କର ପାଇଁ 3ଟା ବାର ହେଲା ଅଶୁଭ।
ହଁ। କିନ୍ କିନଟା ଗୋ?
ରବିବାର, ସୋମବାର,
ହଁ।
ବାର
ସରି ରବିବାର, ମଙ୍ଗଳବାର ଏବଂ ଶନିବାର।
ଏବଂ ଶନିବାର।
କି ତୁମର ମନ କାହିଁକି ଦୁଃଖ କରିଛ?
ହଇ ଗୋ, ତମେ ମତେ ପଚରାଲ ଏନାନି କେନ୍ ବାର ଦିନ ରଜବତୀ ହେଲା ବୋଲି କରି, ମୁଇଁ ରବିବାର ଦିନ ହେନି ବୋଲି କହିଲା କେ ତମେ କାଣା କହୁଛ?
ହଁ,
ଯେନ୍ ନାରୀ ରବିବାର ଦିନ ରଜବତୀ ହେବା ତାର ସ୍ୱାମୀର ଅଳ୍ପ ଆୟୁଷ ହେସି ବୋଲି ତମେ ମତେ ଡରଉଛ।
ଡରଉଛେ ଡରଉଛେ,
ଡରାମି କାହିଁକି ଡରାତେ?
କାଁ ଡରଉଛେ
ହଇ ଗୋ, ମୁଇଁ ବାହା ହେଲେ ମୋର ମନୁଷ ମରିଗଲେ ମତେ ଡର ନାଇଁ ଲାଗବା?
ହଁ, ଇଏ ଛି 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 ଛି, ମୁଇଁ ତମକୁ ବାହା ମରା ହାଜା କଥା କହିଲି ନା, ତୁମେ ବାରର କଥା କହିଲ, ମୁଇଁ ବାରର କଥା ବୁଝେଇଦେଲି।
ହଁ। ହଁ। ହଇ ଗୋ।
କିନ୍ତୁ ସବୁ ରବିବାରରେ ଅଶୁଭ ନାଇଁ ହୁଏ, ସବୁ ମଙ୍ଗଳବାରରେ ଅଶୁଭ ନାଇଁ ହୁଏ, କି ସବୁ ଶନିବାରରେ ଅଶୁଭ ନାଇଁ ହୁଏ।
ହଁ। କେନ୍ତା ସେ? କେନ୍ତା ସେ?
ଜ୍ୟେଷ୍ଠ ମାସ ପଡ଼ିଥିବା, ଜ୍ୟେଷ୍ଠ ମାସରେ ଯେତେଟା ରବିବାର ପଡ଼ିଥିବା, ସେ ରବିବାର ଟିକେ ଦୋଷ ଲାଗ୍ସି।
ହଁ। ହଇ ଗୋ। ହଁ।
ଇଟା ଜ୍ୟେଷ୍ଠ ମାସର ସବୁ ରବିବାର ଅଶୁଭ ଥିସି,
ବୋଲେ ଖରା ଜାଦା ହଉଥିବା।
ହଁ।
ଆଉ ବାକି ଯେତେ ମାସର ଯେତେଟା ରବିବାର ସବୁ ଶୁଭ।
ଶୁଭ।
ରବିବାର ହେଲେ ରଜବତୀ ଅଳ୍ପ ଆୟୁଷ ତାର ପତି
ହଁ ହଁ।
ପତି ପତି
ମଙ୍ଗଳରେ ରଜ ଦୋଷ ଯାର,
ହଇ ଗୋ।
ହଁ ହଁ
ଅସତୀପଣ ରହେ ତାର।
ତାର।
ଅସତୀପଣ ବେଲେ ପର ପୁରୁଷକେ ଦେଖିକି ଲୋଭ କଲେ ହେନ୍ତା ନାରୀ ମାନେ ଟିକେ ବି ନେତରିଯାନ୍।
ହଁ,
ହଁ।
ନାଇଁ ନାଇଁ ନାଇଁ,
ପତି ଥାଉ ଯେତିରି କରଇ ଅନ୍ୟ ପତି, ସଂସାରେ ନାହିଁ ତାର ଭଲ ଗତି।
ହଇ। ଭଲ ଗତି।
ଗତି ଗତି ଗତି
ନିଜର ପତି ଥାଇ କରି ଗୋଟେ ସ୍ତ୍ରୀ ଯଦି ଅନ୍ୟ ପୁରୁଷ ସଙ୍ଗେ ସମ୍ପର୍କ ରଖବା,
ହଁ।
ରଖବା।
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ 7 ଜନ୍ମ ପର୍ଯ୍ୟନ୍ତ ସେ ଅଳ୍ପ ଆୟୁଷରେ ବିଧବା ହେବାର ଯୋଗ ଥିସି।
ହଇ ଗୋ।
ହଁ,
ତ ଇ ଦୋଷ ତାଙ୍କୁ ଲାଗିଥିସି, କିନ୍ତୁ ସବୁ ମଙ୍ଗଳବାର ନେ ଲାଗେ।
ହଁ।
ନାଇଁ ଲାଗେ ନାଇଁ ଲାଗେ।
ମାର୍ଗଶିର ମାସର ଯେତେଟା ମଙ୍ଗଳବାର ପଡୁଥିବା,
ହଁ ହଁ,
ହଁ।
ସେ ମଙ୍ଗଳବାର ଯଦି ନାରୀ ପୁଷ୍ପବତୀ ହେଲେ ସେ ଦୋଷ ଲାଗ୍ସି।
ଲାଗୁଛି
ଲାଗ୍ସି ଗୋ।
ଶନିବାର ହେଲେ ରଜ ଦୋଷ ଯାର,
ହଁ।
ବନ୍ଧ୍ୟା
ବନ୍ଧ୍ୟାପଣ ରହେ ତାର।
ତାର।
ତାର
ସବୁ ଶନିବାରରେ ଦୋଷ ନେଇ ଲାଗେ।
ହଁ।
ନାଇଁ ଲାଗେ।
କାର୍ତ୍ତିକ ମାସର ଯେତେଟା ଶନିବାର ନାରୀ ରଜବତୀ ହେବେ
ହଁ।
ହଁ,
ବୋଲେ ବନ୍ଧ୍ୟା ଦୋଷ ଲାଗ୍ସି।
ଲାଗ୍ସି।
ଆଉ ବାକି ସବୁ ମାସର ସବୁ ଶନିବାର ଶୁଭ।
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 ଲଗ୍ନ ତିଥି ଠିକ ସମୟ ଠିକ ନକ୍ଷତ୍ର ନାରୀ ଯଦି ଏଇ ରଜବତୀ ହେଲେ କାହିଁ ଦୋଷ ଲାଗବା?
ଓ ଆରେ ଏ କଥା ଲାଗିନେ ବାବୁ ଡନ୍ ନାଚନେ ତୋରା ତୋରା ଯିବେ ଆରୁ ହେତକି ବାବୁ ବେଲେ ତୁଇ ଲୀଲା ନାଟକ।
ହଁ।
ଆର୍ ଷ୍ଟେଜ ନେ ମୁହଁ ଫଟାବି ଏ କଥା ହେ କଥା ମାନେ ମୋକେ ପସନ୍ଦ ନାଇଁ ଲାଗେ, ଜାଣିଛୁ ତ। ତୋର ନୁ ଆର୍ ଏକ ସେ ଏକ ମୁଇଁ ଦେଖିଛେ।
କେନ୍ ପୁରାଣରେ ଅଛି?
କେନ୍ ପୁରାଣ?
ଆରେ ଏହିପରି ଜାଣ ଏ ପୁରାଣର ବିଧାନ ମୋର ସଭାଜନ। ଗୀତାରତି ଶାସ୍ତ୍ର ପୁରାଣରେ ରହିଛି ପ୍ରମାଣ ମୋର ସଭାଜନ। ଚାଲ, ଇହାଦେ ତୁମର ଦାଦା আসবার ସମୟ ହେଇଗଲା।
ହଁ।
ଘରକେ ଯିମା।
ଚାଲ।
ରନ୍ଧା ବଢା କରି ଖାଏମା, ତୁମର ଦାଦା ଆସିଲେ ଭାତ ଶାଗ ଦେମା।
ଦେମା ଗୋ।
ରାନ୍ଧିଥିଲେ ତ ତୁମର ଦାଦା ଆସିଲେ ଖାଇବେ ନା?
ଓ ଯେ ତୋର ନନି ଯେ ରନ୍ଧାବୁ ନୁନ୍ ଜିତଉଛେ ଏବେ କେନ୍ତା ଯେ।
ମୁଇଁ ନିଜେ ରାନ୍ଧି ନଗ।
ଚାଲ।
ହି ମନର କବାଟ।
ହଁ।
ହଏ ଗୋ ମନର କବାଟ।
ହଇ ଗୋ।
ହି ମନର କବାଟ ଦେଇଛେ ଖୋଲି ମା, ଇ ମୋର ମନର ରଜା, ଇ ମୋର ପ୍ରାଣନାଥ, ଇ ମୋ ନିନିର ଦାଦା ଏବେ ବୋଲି।
ହଁ।
ଏ ମନର କବାଟ, ହଏ ଗୋ ମନର କବାଟ, ଏ ମନର କବାଟ ଦେଇଛେ ଖୋଲି ମା, ମୋର ମନର ରାଜା, ମୋ ନିନିର ଦାଦା, ମୋର ପ୍ରାଣନାଥ ଏବେ ବୋଲି। ମୋର ମନର ରାଜା, ମୋ ନିନିର ଦାଦା, ମୋର ପ୍ରାଣନାଥ।